ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଆସାମ ମେଘାଳୟ ସୀମାରେ ଗୁଳି ଫାୟାରିଂ, 6 ଜଣଙ୍କର ମୃତ୍ୟୁ, 7ଟି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ଆସାମ ମେଘାଳୟ ସୀମାରେ ଗୁଳି ବିନିମୟ ଘଟଣା ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ଖବର ଅନୁଯାୟୀ, ଦୁଇ ରାଜ୍ୟ ସୀମାରେ ଗୁଳି ବିନିମୟରେ ଆସାମ ବନ ଅଧିକାରୀଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହେବା ପରେ ମେଘାଳୟ ରାଜ୍ୟର 7ଟି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବାକୁ 48 ଘଣ୍ଟା ପାଇଁ ସ୍ଥଗିତ ରଖାଯାଇଛି। ମେଘାଳୟର 7ଟି ଜିଲ୍ଲାରେ କାଲି ସକାଳ 10ଟା 30ଠାରୁ ମୋବାଇଲ ଇଣ୍ଟରନେଟ୍ ଡାଟା ସେବା ସ୍ଥଗିତ ରଖାଯାଇଥିଲା ବୋଲି ମେଘାଳୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ରିପୋର୍ଟରୁ ପ୍ରକାଶ ଯେ, ରିପୋର୍ଟ ଅନୁଯାୟୀ ଏହି ଘଟଣାରେ ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ନିଶ୍ଚିତ କରିଛନ୍ତି ଯେ ମେଘାଳୟର 5 ଜଣ ଏବଂ ଆସାମ ଫରେଷ୍ଟ ଗାର୍ଡଙ୍କ ସମେତ ମୋଟ 6 ଜଣଙ୍କର ମୃତ୍ୟୁ ଘଟିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତଦନ୍ତ ଚାଲିଛି। ମେଘାଳୟ ପୋଲିସ ଦ୍ୱାରା ଏଫଆଇଆର୍ ପଞ୍ଜୀକୃତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀ ଏକାଠି। 8 ଦଫା ଦାବି ନେଇ All Odisha Anganwadi Ladies Workers Association ସୋମବାର ଦିନ ଲୋୟର ପିଏମ୍ଜିରେ ସରକାରଙ୍କ ବିରୋଧରେ ଗର୍ଜିଛି। ସଭାନେତ୍ରୀ ସୁମିତ୍ରା ମହାପାତ୍ରଙ୍କ ନେତୃତ୍ୱରେ ଆସୋସିଏସନର 30,000ରୁ ଉର୍ଦ୍ଧ୍ୱ କର୍ମୀ ଗାନ୍ଧୀ ମାର୍ଗରେ ଧାରଣା ଦେବା ସହ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ, ଆନ୍ଦୋଳନ ସମୟରେ ବହିଷ୍କୃତ 6 ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଅବସରକାଳୀନ 5 ଲକ୍ଷର ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ ଆଦି ଦାବି ଶୀଘ୍ର ପୂରଣ କରିବାକୁ ସେମାନେ ଦାବି କରିଥିଲେ। ନମ୍ବର 3, ୟୁକ୍ରେନକୁ ସବୁ ସମର୍ଥନ ଦେବ ବୋଲି କହିଲା ଆମେରିକା। ରୁଷ ପକ୍ଷରୁ ଆକ୍ରମଣ କରାଯିବା ପରଠାରୁ ୟୁକ୍ରେନକୁ ଯଥାସମ୍ଭବ ନାଟୋ ଓ ପାଶ୍ଚାତ୍ୟ ଦେଶର ସହାୟତା ଜାରି ରହିଛି। ଆମେରିକା ଏ କ୍ଷେତ୍ରରେ ବେଶ୍ ଆଗରେ ରହିଛି। ଆର୍ଥିକ ଏବଂ ସାମରିକ ସହାୟତା ଜାରି ରଖିଛି ଆମେରିକା। ସେହିଭଳି ଆଗକୁ ୟୁକ୍ରେନ ଯେତେଦିନ ଚାହିଁବ, ସେତେଦିନ ପର୍ଯ୍ୟନ୍ତ ସମର୍ଥନ ଯୋଗାଇ ଦିଆଯିବ ବୋଲି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ କହିଛନ୍ତି। ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିବା ବେଳେ ଅଷ୍ଟିନଙ୍କୁ ୟୁକ୍ରେନ ସଂକ୍ରାନ୍ତରେ ପ୍ରଶ୍ନ ପଚରାଯାଇଥିଲା। ତେବେ ଯୁଦ୍ଧ ବାବଦରେ ସେ କହିଛନ୍ତି, କେତେଦିନ ପର୍ଯ୍ୟନ୍ତ ଏହା ଚାଲିବ କହିହେଉନାହିଁ। ଏହାଦ୍ୱାରା କି ପରିବର୍ତ୍ତନ ଆସିବ, ତାହା ମଧ୍ୟ ଆକଳନ କରିବା କଷ୍ଟକର ବ୍ୟାପାର। କିନ୍ତୁ ୟୁକ୍ରେନକୁ ଆମର ସହାୟତା ସେତେଦିନ ପର୍ଯ୍ୟନ୍ତ ଜାରି ରହିବ, ଯେତେଦିନ ପର୍ଯ୍ୟନ୍ତ ଏହା ଚାହିଁବ। ୟୁକ୍ରେନ ଏହାର ପ୍ରତିଟି ଇଞ୍ଚ ଅଞ୍ଚଳକୁ ଫେରାଇ ଆଣିବା ପାଇଁ ସଂଘର୍ଷ କରୁଛି। ନିଜ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପ୍ରତ୍ୟେକ ଦେଶର ମୁଖ୍ୟ କାର୍ଯ୍ୟ। ୟୁକ୍ରେନ ଏ କ୍ଷେତ୍ରରେ ବି ହାର ମାନିନାହିଁ। ନମ୍ବର 4, ଏଏସ୍ଓ ପରୀକ୍ଷାରେ ତ୍ରୁଟି ନାହିଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନିଆଯିବ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନିଆଯିବ। ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଲେ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 790 ପଦବୀ ପାଇଁ ପରୀକ୍ଷା ହୋଇଥିଲା। ସ୍କିଲ୍ ଟେଷ୍ଟ ପାଇଁ 1200 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିଲେ। ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନାହିଁ। 433 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ନଭେମ୍ବର ସୁଦ୍ଧା 1545 ପ୍ରାର୍ଥୀ ଚୟନ ହୋଇଛନ୍ତି। 2550 ପ୍ରାର୍ଥୀଙ୍କ ଚୟନ ପ୍ରକ୍ରିୟା ଚାଲିଛି। ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ 392 ଜଣ, ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ 445 ଜଣ ରହିଛନ୍ତି। ପ୍ରତ୍ୟେକ ପରୀକ୍ଷାର୍ଥୀ ଆପତ୍ତି ଅଭିଯୋଗ କରିପାରିବେ, କିନ୍ତୁ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସମସ୍ତ ପରୀକ୍ଷା ଏବଂ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରହୁଛି। ନମ୍ବର 5, ନ୍ୟୁଜିଲାଣ୍ଡ ଓ ଭାରତ ମ୍ୟାଚ୍ ଟାଇ, 1-0ରେ ସିରିଜ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡର ମ୍ୟାକଲିନ୍ ପାର୍କରେ ଚାଲିଥିବା ନ୍ୟୁଜିଲାଣ୍ଡ ବନାମ ଭାରତ ତୃତୀୟ ଟି-20 ମ୍ୟାଚ୍ ବର୍ଷା ଯୋଗୁଁ ଟାଇ ହୋଇଛି। ଆଉ 1-0ରେ ସିରିଜ୍ ଜିତିଛି ଭାରତ। ଆଉ ଡିଏଲ୍ଏସ୍ ନିୟମ ଅନୁଯାୟୀ ଦୁଇଟି ଯାକ ଟିମ୍ର ସ୍କୋର 9 ଓଭର ବେଳକୁ ସମାନ ରହିଥିଲା। ତେଣୁ ଏହି ମ୍ୟାଚ୍ ଟାଇ ହେବା ଫଳରେ ଭାରତ 1-0ରେ ସିରିଜ୍ ବିଜୟ କରିନେଇଛି। ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। 160 ରନ୍ କରି ନ୍ୟୁଜିଲାଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ କନୱେ ସର୍ବାଧିକ 59 ରନ୍ କରିଥିବା ବେଳେ ଗ୍ଲେନ୍ ଫିଲିପ୍ସ 54 ରନ୍ କରିଛନ୍ତି। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ସର୍ବାଧିକ ଚାରିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ହର୍ଷଲ ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। 161 ରନ୍ର ଟାର୍ଗେଟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଦଳ ମାତ୍ର 3 ଓଭର ଖେଳି 23 ରନ୍ ସଂଗ୍ରହ କରିଥିଲା। ଇଶାନ କିଶାନ 10 ରନ୍, ରିଷଭ ପନ୍ତ 11 ରନ୍ ଓ ଶ୍ରେୟସ ଆୟର ବିନା ଖାତା ଖୋଲି ପାଭିଲିୟନ ଫେରିଥିଲେ।
ସୂର୍ଯ୍ୟକୁମାର ଯାଦବ 13 ରନ୍ କରି ଆଉଟ୍ ହୋଇଥିଲେ। ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 18 ବଲରେ 30 ରନ୍ କରିଥିଲେ। ହେଲେ ବର୍ଷା ଯୋଗୁଁ 9 ଓଭରରେ ମ୍ୟାଚ୍କୁ ବନ୍ଦ କରିବାକୁ ପଡ଼ିଥିଲା। ଆଉ ବର୍ଷା ଛାଡ଼ି ନଥିବାରୁ ଡିଏଲ୍ଏସ୍ ନିୟମ ଅନୁଯାୟୀ ଏହି ମ୍ୟାଚ୍ ଟାଇ ରହିଥିଲା। ନମ୍ବର 6, 5 ବ୍ୟାକ୍ଟେରିଆ ଯୋଗୁଁ 6.8 ଲକ୍ଷ ଭାରତୀୟଙ୍କ ମୃତ୍ୟୁ ଘଟିଛି। ଭାରତରେ 2019ରେ ପ୍ରାୟ 6.8 ଲକ୍ଷ ଭାରତୀୟଙ୍କର ମୃତ୍ୟୁ ପାଞ୍ଚଟି ବ୍ୟାକ୍ଟେରିଆ ଯୋଗୁଁ ଘଟିଛି। ଜୀବାଣୁ ହତ୍ୟା କରିଥିଲେ। ଦି ଲାନସେଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2019ରେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ବ୍ୟାକ୍ଟେରିଆ ସଂକ୍ରମଣ। ଏହି ଅବଧିରେ ପ୍ରତି 8 ଜଣରେ ଜଣଙ୍କ ମୃତ୍ୟୁ ବ୍ୟାକ୍ଟେରିଆ ଯୋଗୁଁ ହୋଇଥିଲା। E coli, S pneumoniae, K pneumoniae, S aureus ଏବଂ ଏ ବାଉମାନି ଆଦି ପାଞ୍ଚ ବ୍ୟାକ୍ଟେରିଆ ସଂକ୍ରମଣ ଯୋଗୁଁ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଛି। 77 ଲକ୍ଷ ମୃତ୍ୟୁ 33ଟି ସାଧାରଣ ବ୍ୟାକ୍ଟେରିଆ ସଂକ୍ରମଣ ଯୋଗୁଁ ହୋଇଥିଲା। ଏହି 33ଟି ମଧ୍ୟରୁ ପାଞ୍ଚଟି ବ୍ୟାକ୍ଟେରିଆ ଯୋଗୁଁ ଅଧାରୁ ଅଧିକଙ୍କ ମୃତ୍ୟୁ ଘଟିଥିଲା। ରିପୋର୍ଟରେ କୁହାଯାଇଛି ଯେ ଏହିସବୁ ବ୍ୟାକ୍ଟେରିଆଙ୍କ ଯୋଗୁଁ 6,78,846 ଜଣଙ୍କ ମୃତ୍ୟୁ ଘଟିଥିଲା। ସେଥିମଧ୍ୟରୁ ଇ କଲି କାରଣରୁ 1,57,082 ଲୋକଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 7, ରେଲୱେରେ ବାହାରିଲା ନିଯୁକ୍ତି, 2500ରୁ ଅଧିକ ପଦବୀ ଖାଲି। ରେଲୱେରେ ଚାକିରି କରିବାକୁ ଇଚ୍ଛା ରଖିଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ଖୁସି ଖବର। ରେଲୱେ ନିଯୁକ୍ତି ସେଲ୍ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି, ଯାହା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ରେଲୱେରେ ବମ୍ପର ପଦବୀରେ ନିଯୁକ୍ତି କରାଯିବ। ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ଅଭିଯାନ 17 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ରେଲୱେ ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2521 ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି କରାଯିବ। Carpenter, computer operator, programming assistant, draftsman, electrician, fitter, painter, plumber, blacksmith, welder ଇତ୍ୟାଦି ପଦ ପାଇଁ ଏହି ନିଯୁକ୍ତି କରାଯିବ। ପ୍ରାର୍ଥୀମାନଙ୍କୁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼ ବା ଅନୁଷ୍ଠାନରୁ ଦଶମ ପାସ୍ କରିବା ସହ ମଧ୍ୟବର୍ତ୍ତୀ କିମ୍ବା ସମାନ ପାଠ୍ୟକ୍ରମରେ 55% ଅଙ୍କ ସହ ପାସ୍ ହୋଇଥିବା ଜରୁରୀ। ଏକ ଜାତୀୟ ବାଣିଜ୍ୟ ପ୍ରମାଣପତ୍ର ମଧ୍ୟ ରହିବା ଜରୁରୀ। ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା ମଧ୍ୟରେ ଛାଡ଼ ଦିଆଯିବ। ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। SC, ST, PWD, ମହିଳା ପ୍ରାର୍ଥୀଙ୍କ ପାଇଁ ଦେୟ ଛାଡ଼ ରହିବ। ନମ୍ବର 8, ଆଜିଠାରୁ ଦଶମ ସମେଟିଭ୍ ପରୀକ୍ଷା, କପି ରୋକିବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ଦଶମ ସମେଟିଭ୍ ପରୀକ୍ଷା ଆରମ୍ଭ। ସେଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ନୋଡାଲ ସେଣ୍ଟରମାନଙ୍କୁ ପ୍ରଶ୍ନପତ୍ର ପଠାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ସ୍ତରୀୟ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ଥିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ପୂର୍ବରୁ ଯେଉଁସବୁ ସେଣ୍ଟରରେ କପି ହେଉଥିବାର ନଜର ରହିଛି, ସେଠି କପି ରୋକିବା ପାଇଁ ଅବଜର୍ଭର ରଖାଯାଇଛି। ଚଳିତ ବର୍ଷ 5,40,000 ପାଖାପାଖି ପିଲା ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରରେ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଚଳିତ ବର୍ଷ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବେ ନାହିଁ, ନିକଟ ସ୍କୁଲରେ ହୋଇଥିବା ସେଣ୍ଟରରେ ପରୀକ୍ଷା ଦେବେ। ସମେଟିଭ୍ 1 ଓ ସମେଟିଭ୍ 2 ମାର୍କକୁ ଦେଖି ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ହେବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ସମେଟିଭ୍ 1କୁ ଛାତ୍ରଛାତ୍ରୀମାନେ ଗୁରୁତ୍ୱର ସହ ନେଇ ପରୀକ୍ଷା ଦିଅନ୍ତୁ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତେବେ ସମେଟିଭ୍ 1 ପରୀକ୍ଷା ବିନା ସମସ୍ୟାରେ ହେବ ବୋଲି କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ନମ୍ବର 9, ପେଟିଏମ୍ ସେୟାର ମୂଲ୍ୟରେ 10% ହ୍ରାସ, ଭାଙ୍ଗିଲା ପୂର୍ବ ରେକର୍ଡ। ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନର ସେୟାର 22 ନଭେମ୍ବର ମଙ୍ଗଳବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଇଣ୍ଟ୍ରାଡେରେ 10% ହ୍ରାସ ସହ 483 ଟଙ୍କା 20 ପଇସାକୁ ପହଞ୍ଚିଯାଇଛି। ପେଟିଏମ୍ ସେୟାର ମୂଲ୍ୟରେ ଏହା ଅଲ୍ ଟାଇମ୍ ଲୋ ବୋଲି କୁହାଯାଇଛି। ଏହା ପୂର୍ବରୁ ମେ 12 ତାରିଖ ଦିନ ସେୟାର ଏହାର ରେକର୍ଡ ନିମ୍ନ ସ୍ତର 511 ଟଙ୍କାକୁ ପହଞ୍ଚିଥିଲା। ଗତ 2 ସପ୍ତାହରେ ଫିନଟେକ୍ କମ୍ପାନୀ ସେୟାରରେ ପାଖାପାଖି 26% ହ୍ରାସ ହୋଇଛି। ଏହି ଅନୁସାରେ ଏକ ବର୍ଷରେ ସେୟାର ମୂଲ୍ୟରେ ପାଖାପାଖି 64% ହ୍ରାସ ହୋଇଛି। ବର୍ତ୍ତମାନ ପେଟିଏମ୍ ସେୟାର ତା'ର ଆଇପିଓ ପ୍ରାଇସ୍ 2150 ଟଙ୍କାଠୁ 78% ତଳକୁ ଖସି ସାରିଛି। ସେୟାର ଲିଷ୍ଟିଂ ଦିନ ଅର୍ଥାତ୍ 18 ନଭେମ୍ବର 2021ରେ 1961 ଟଙ୍କାର ରେକର୍ଡ ହାଇରେ ଖୋଲିଥିଲା। ଗତ ନଭେମ୍ବର 17 ତାରିଖ ଦିନ ସଫ୍ଟ ବ୍ୟାଙ୍କ ମାର୍କେଟିଂ ଟ୍ରାଞ୍ଜାକ୍ସନ୍ ଜରିଆରେ ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନର 4.5%କୁ 1631 ଟଙ୍କାରେ ବିକ୍ରି କରିଦେଇଥିଲା। ନମ୍ବର 10, ନେଦରଲାଣ୍ଡସ୍ 2-0ରେ ଜିତିଲା ମ୍ୟାଚ୍। କାତାରରେ ଅନୁଷ୍ଠିତ ଫିଫା ବିଶ୍ୱକପ୍ରେ ଚିତ୍ତାକର୍ଷକ ବିଜୟ ହାସଲ କରିଛି ନେଦରଲାଣ୍ଡସ୍। ଉଭୟ ଦଳ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ ହେଁ ନେଦରଲାଣ୍ଡସ୍ ଗୋଲକିପର ଆଣ୍ଡ୍ରିସ୍ ନପଟ ଉଭୟ ଦଳ ମଧ୍ୟରେ ଫରକ ସାଜିଥିଲେ। ଏକାଧିକ ସଟ୍କୁ ସେଭ୍ କରିବା ସହିତ ସେ ନେଦରଲାଣ୍ଡସ୍ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅଲ୍ ଥୁମାମରେ ଖେଳାଯାଇଥିବା ମ୍ୟାଚ୍ରେ ନେଦରଲାଣ୍ଡସ୍ ନିକଟରେ 53 ଓ ସେନେଗାଲ ନିକଟରେ 47% ସମୟ ବଲ୍ ରହିଥିଲା। ତେବେ ସେନେଗାଲ ଖେଳାଳି 15 ଓ ନେଦରଲାଣ୍ଡସ୍ 10ଟି ସଟ୍ ମାରିଥିଲେ। ସେନେଗାଲର 4ଟି ସଟ୍ ଟାର୍ଗେଟରେ ରହିଥିବା ବେଳେ ଅରେଞ୍ଜ ଆର୍ମି 3 ସଟ୍ ଟାର୍ଗେଟରେ ରହିଥିଲା। ତେବେ ଆଣ୍ଡ୍ରିସ୍ ନପଟଙ୍କ ଚମତ୍କାର ଗୋଲ ରକ୍ଷଣ କାରଣରୁ ସେନେଗାଲ ଗୋଟିଏ ବି ଗୋଲ ସ୍କୋର କରିବାରେ ସମର୍ଥ ହୋଇନଥିଲା। ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ରହିବା ପରେ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଗୋଲ ଶୂନ୍ୟ ଡ୍ର ଆଡ଼କୁ ଯାଉଥିଲା। ତେବେ ମ୍ୟାଚ୍ର 84ତମ ମିନିଟ୍ରେ କଡି ଗାପକୋ ପ୍ରଥମ ଗୋଲ ସ୍କୋର କରିଥିଲେ। ମ୍ୟାଚ୍ଟି ଅତିରିକ୍ତ ସମୟକୁ ଯାଇଥିବା ବେଳେ 90+9 ମିନିଟ୍ରେ କ୍ଲାସେନ୍ ଦେଇଥିଲେ ଆଉ ଏକ ଗୋଲ। ମାତ୍ର ରିବାଉଣ୍ଡ ସଟ୍କୁ ଗୋଲ ପୋଷ୍ଟ ମଧ୍ୟକୁ ପଠାଇ ଦଳକୁ 2-0ରେ ବିଜୟୀ କରିଥିଲେ କ୍ଲାସେନ୍। ନମ୍ବର 11, କମିଶନରେଟ୍ ପୋଲିସ ଆଣିବ ନୂଆ ନିୟମ। ଏଣିକି ପାର୍କିଂ ନଥିବା ଲୋକେ କିଣିପାରିବେନି ଗାଡ଼ି। ଗାଡ଼ି କିଣିବା ପୂର୍ବରୁ ପୋଲିସ ଏନ୍ଓସି ପରେ ଆରଟିଓ ପଞ୍ଜୀକରଣ ପାଇଁ ମିଳିବ ଅନୁମତି। ଏମିତି କିଛି କଡ଼ା ନିୟମ ଆଣିବାକୁ ବିଚାର ବିମର୍ଶ କରୁଛି କମିଶନରେଟ୍ ପୋଲିସ। ଯଦି ଏହା ଲାଗୁ ହୁଏ, ଗାଡ଼ି କିଣିବା ମୁସ୍କିଲ ହୋଇଯିବ। ସହର ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ନୂଆ ନିୟମ ଆଣିବାକୁ ଯାଉଛି କମିଶନରେଟ୍ ପୋଲିସ। ଏଣିକି ନୂଆ ଗାଡ଼ି କିଣିବା ପୂର୍ବରୁ ଟ୍ରାଫିକ୍ ପାଖରୁ ଏନ୍ଓସି ଆଣିବା ବାଧ୍ୟତାମୂଳକ କରାଯିବ। ପାର୍କିଂ ପାଇଁ ଜାଗା ଯାଞ୍ଚ ପରେ ଗାଡ଼ି କିଣିବାକୁ ଅନୁମତି ମିଳିବ। ଖୁବ୍ ଶୀଘ୍ର ଏନେଇ ଟ୍ରାଫିକ୍ ୟୁନିଟ୍ ଖୋଲାଯିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ନମ୍ବର 12, ଆଞ୍ଚଳିକ ଭାଷାରେ ପଢ଼ାଯିବ ସ୍ନାତକ, ସ୍ନାତକୋତ୍ତର ପାଠ୍ୟକ୍ରମ। ସହଜ ହେବ ଶିକ୍ଷାଦାନ। ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦେଇ ଶିକ୍ଷାଦାନକୁ ଆହୁରି ସରଳ କରିବା ସହ ବୋଧଗମ୍ୟ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମକୁ ସାରା ଦେଶରେ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ଲାଗି ୟୁଜିସି ଯୋଜନା କରିଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ, ଆଞ୍ଚଳିକ ଭାଷାରେ ପାଠ୍ୟକ୍ରମ ବିଷୟବସ୍ତୁ ଅନୁବାଦ ପାଇଁ ୟୁଜିସି ଏକ କମିଟି ଗଠନ କରିବ, ଯେଉଁଥିରେ ଭାରତୀୟ ଭାଷା ସମିତି ସହ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏକ ବିଶେଷଜ୍ଞ ପ୍ୟାନେଲ ରହିବ, ଯେଉଁମାନେ ଭାରତୀୟ ଭାଷାକୁ ପ୍ରୋତ୍ସାହିତ କରିବେ। ଏନେଇ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଆଲୋଚନା କରିଛନ୍ତି। ଆଞ୍ଚଳିକ ଭାଷାରେ ପାଠ୍ୟପୁସ୍ତକ ନେଇ ସମ୍ପୃକ୍ତ ଲେଖକ ଓ ପ୍ରଶାସକଙ୍କୁ ପ୍ରସ୍ତାବିତ କମିଟି ଯୋଗାଯୋଗ କରି ଅନୁବାଦ କରିବେ। ଭାରତୀୟ ଭାଷାରେ ଅନୁବାଦ ନେଇ ବିଭିନ୍ନ ଲେଖକ ଓ ପ୍ରଶାସକଙ୍କଠାରୁ ୟୁଜିସିକୁ ଭଲ ମତାମତ ମିଳିଛି। ଏହା ପୂର୍ବରୁ ମଧ୍ୟପ୍ରଦେଶ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ମେଡିକାଲ ପାଠ୍ୟକ୍ରମକୁ ଇଂରାଜୀ ସହ ହିନ୍ଦୀରେ ଆରମ୍ଭ କରି ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେଇଥିଲେ। ନମ୍ବର 13, 10 ଦିନରେ 12 ଜଣଙ୍କ ମୁଣ୍ଡ କାଟ କଲେ ସାଉଦି ଆରବ ସରକାର। 10 ଦିନରେ 12 ଜଣଙ୍କ ମୁଣ୍ଡ କାଟ କରିଛନ୍ତି ସାଉଦି ଆରବ ସରକାର। ସେମାନଙ୍କ ଦୋଷ କେବଳ ଏତିକି ଯେ ସେମାନଙ୍କ ବିରୋଧରେ ଡ୍ରଗ୍ସ କାରବାର ସମ୍ପର୍କିତ ମାମଲା ଚାଲିଥିଲା। ମୃତ୍ୟୁଦଣ୍ଡ ପାଇଥିବା ଅଧିକାଂଶ ବ୍ୟକ୍ତି ବିଦେଶର। କଠୋର ଶାସ୍ତି ଦେବାରେ ସାଉଦି ଆରବ ନାଁ ପୂର୍ବରୁ ରହିଆସିଛି। ଏଠାରେ ଏହିପରି କଠୋର ଶାସ୍ତି ଦିଆଯାଏ, ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠେ। କିଛି ବର୍ଷ ଧରି ଏହି ଶାସ୍ତିରେ କୋହଳ କରାଯାଇଥିବା ବେଳେ ଏବେ ପୁଣି କଠୋର ଶାସ୍ତିର ନଜର ଦେଖିବାକୁ ମିଳିଛି। ଗତ 10 ଦିନରେ 12 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ତଲବାରରେ ଏମାନଙ୍କ ମୁଣ୍ଡ କାଟ କରାଯାଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ପାକିସ୍ତାନ, ସିରିଆ ଓ ଜର୍ଡାନର ବ୍ୟକ୍ତି ଅଛନ୍ତି। ଗତ ମାର୍ଚ୍ଚ ମାସରେ ଏକାବେଳକେ 81 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସାରା ବିଶ୍ୱର ଇତିହାସରେ ଏତେ ସଂଖ୍ୟାରେ ମୃତ୍ୟୁଦଣ୍ଡ ଦିଆଯିବା ଘଟଣାରେ ଏହା ହେଉଛି ପ୍ରଥମ। ମୃତ୍ୟୁଦଣ୍ଡ ପାଇଥିବା 81 ଜଣଙ୍କ ମଧ୍ୟରେ ଅଧିକାଂଶ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରଖିଥିବା ଅଭିଯୋଗ ଥିଲା। ନମ୍ବର 14, ଭାରତ ୟୁଏଇ ବାଣିଜ୍ୟ 88 ବିଲିୟନ ଡଲାର ଟପିବ। ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ବୈଦେଶିକ ବ୍ୟାପାର ଏବଂ ଅନ୍ତର୍ଜାତୀୟ ସହଯୋଗ ମନ୍ତ୍ରୀ ଶେଖ ଅବଦୁଲ୍ଲା ବିନ୍ ଜାୟଦ ଅଲ୍ ନାହାନ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ତାଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଭାରତ ଆସିଛନ୍ତି। ତାଙ୍କ ସହିତ ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଥିଲେ। ହାଇଦ୍ରାବାଦ ହାଉସରେ ହୋଇଥିବା ଏହି ବୈଠକରେ ଉଭୟ ନେତା ଭାରତ ଏବଂ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ ଟଙ୍କା ଏବଂ ଦିରହମର ବାଣିଜ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ୟୁଏଇରେ ବାସ କରୁଥିବା 3.5 ମିଲିୟନ ଭାରତୀୟଙ୍କୁ ଭାରତକୁ ଟଙ୍କା ପଠାଇବା ପାଇଁ ୟୁଏଇକୁ ଏକ ପେମେଣ୍ଟ ପ୍ଲାଟଫର୍ମ ଭାବରେ ବ୍ୟବହାର ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ନମ୍ବର 15, ଫିଫା ବିଶ୍ୱକପ୍ରେ ବଡ଼ ଓଲଟପାଲଟ। ଆର୍ଜେଣ୍ଟିନାକୁ 2-1ରେ ହରାଇଲା ସାଉଦି। କାତାରରେ ଜାରି ଫିଫା ବିଶ୍ୱକପ୍ରେ ମଙ୍ଗଳବାର ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିଛି। ଗତ 36 ମ୍ୟାଚ୍ରେ ଅଜେୟ ଥିବା ଆର୍ଜେଣ୍ଟିନା ଟିମ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ମୁକାବିଲାରେ ବଡ଼ ପରାଜୟର ସାମ୍ନା କରିଛି।
କମ୍ ରାଙ୍କିଙ୍ଗର ଟିମ୍ ସାଉଦି ଆରବ 2-1ରେ ଆର୍ଜେଣ୍ଟିନାକୁ ପରାସ୍ତ କରିଛି। ଶେଷ ଯାଏଁ ଆର୍ଜେଣ୍ଟିନା ଟିମ୍ ପ୍ରୟାସ ଜାରି ରଖିଥିଲା, କିନ୍ତୁ ବରାବର କରିପାରି ନଥିଲା। ପେନାଲ୍ଟି କିକ୍ରୁ ଆର୍ଜେଣ୍ଟିନା ପାଇଁ ମେସି ଏକମାତ୍ର ଗୋଲ୍ କରିଥିଲେ। ବିଶ୍ୱକପ୍ରେ 5 ଥର ପ୍ରବେଶ କରିବା ପରେ ବି ଦଳ ଥରେ ମାତ୍ର ଚୂଡ଼ାନ୍ତ 16ରେ ସ୍ଥାନ ହାସଲ କରିଛି। ଆର୍ଜେଣ୍ଟିନା ଗତ ବିଶ୍ୱକପ୍ର ଅଭିଯାନ ଆୟାରଲାଣ୍ଡ ବିପକ୍ଷରେ 1-1ରେ ଡ୍ର କରିଥିଲା, କିନ୍ତୁ ଚଳିତ ଥର ବଡ଼ ପରାଜୟର ସାମ୍ନା କରିଛି। ଗତ କିଛି ସମୟ ଧରି ଆର୍ଜେଣ୍ଟିନା ଟିମ୍ ଭଲ ପ୍ରଦର୍ଶନ କରିଆସୁଛି। 2021ରେ କୋପା ଆମେରିକାର ଟାଇଟଲ୍ ମଧ୍ୟ ଜିତିଥିଲା। ପ୍ରଥମାର୍ଦ୍ଧରେ ପଛରେ ପଡ଼ିଥିବା ସାଉଦି ଆରବ ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ଆରମ୍ଭରୁ ଆଟାକିଂ ଖେଳ ଖେଳିଥିଲା। 48 ମିନିଟ୍ରେ ଏହା କାମ କରିଥିଲା ଏବଂ ଅଲ୍ ବୁରେକନଙ୍କ ପାସ୍ରେ ସାଲେହ ଅଲସେରି ଗୋଲ୍ କରିଥିଲେ। ଏହାର କିଛି ମିନିଟ୍ ପରେ ହିଁ ସାଉଦି ଆରବର ଖୁସି ଦ୍ୱିଗୁଣିତ ହୋଇଥିଲା। 53 ମିନିଟ୍ରେ ସଲେମା ଅଲଡସାରି ଚମତ୍କାର ଗୋଲ୍ କରିଥିଲେ। ମ୍ୟାଚ୍ର 10 ମିନିଟ୍ରେ ମେସି ଆର୍ଜେଣ୍ଟିନା ପାଇଁ ଗୋଲ୍ କରିଥିଲେ। ନମ୍ବର 16, ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। କୋଭିଡ ମହାମାରୀ ପ୍ରକୋପ ହ୍ରାସ ପାଇବା ପରେ ଦେଶର ବିଭିନ୍ନ ରାଜ୍ୟରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ହୋଇଛି। କିନ୍ତୁ ଭୁବନେଶ୍ୱରରୁ ନୂଆ ସ୍ଥାନକୁ ଉଡ଼ାଣ ଆରମ୍ଭ ହେବା ଦୂରର କଥା, ଏପର୍ଯ୍ୟନ୍ତ ପୁରୁଣା ସ୍ଥାନକୁ ଅନ୍ତର୍ଜାତୀୟ ଉଡ଼ାଣ କଥା ବିଚାରକୁ ନିଆଯାଇନାହିଁ। ଏହିପରି ଅବସ୍ଥାରେ ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ପାଇଁ ରାଜ୍ୟ ସରକାର ନିଜ ତରଫରୁ ଉଦ୍ୟମ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ପାଇଁ ପରିବହନ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରାଧିକୃତ ବିମାନ ଚଳାଚଳ କମ୍ପାନୀଠାରୁ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେବା ଲାଗି ମଧ୍ୟ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। ନମ୍ବର 17, କାଶ୍ମୀରରେ 300 ଆତଙ୍କବାଦୀ ସକ୍ରିୟ, ଅନୁପ୍ରବେଶ ପାଇଁ 160 ପ୍ରସ୍ତୁତ। ଜାମ୍ମୁ କାଶ୍ମୀରର ସୁରକ୍ଷା ବାହିନୀ ଗତ କିଛି ବର୍ଷ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ବହୁ ସଂଖ୍ୟକ ଆତଙ୍କବାଦୀ ନିହତ କରିଛନ୍ତି, କିନ୍ତୁ ଏହାପରେ ମଧ୍ୟ ଉପତ୍ୟକାରେ 300ରୁ ଅଧିକ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ମଙ୍ଗଳବାର north commander general officer commanding in chief Upendra Dwivedi ଏହି ସୂଚନା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ 160 ଆତଙ୍କବାଦୀ ଭାରତରେ ଅନୁପ୍ରବେଶ ପାଇଁ ପାକିସ୍ତାନୀ ଲଞ୍ଚ ପ୍ୟାଡ୍ରେ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ଆତଙ୍କବାଦୀମାନେ ଏଲ୍ଏସି ନିକଟରେ ତାଲିମ ନେଉଛନ୍ତି। ସେମାନେ ଯେକୌଣସି ସମୟରେ ଅନୁପ୍ରବେଶ କରିବାକୁ ସୁଯୋଗ ଅପେକ୍ଷା କରି ବସିଛନ୍ତି। ଜାମ୍ମୁ କାଶ୍ମୀରର ପରିସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ବହୁ ଆତଙ୍କବାଦୀ ଚିହ୍ନଟ ହୋଇଛନ୍ତି। ନମ୍ବର 18, ଡିସେମ୍ବରରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନକୁ ସାଧାରଣ ଲୋକଙ୍କୁ ମିଳିବ ପ୍ରବେଶ। ଡିସେମ୍ବର 1 ଠାରୁ ସାଧାରଣ ଲୋକଙ୍କ ପାଇଁ ରାଷ୍ଟ୍ରପତି ଭବନ ସପ୍ତାହରେ 5 ଦିନ ଖୋଲା ରହିବ। ସପ୍ତାହରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର ରାଷ୍ଟ୍ରପତି ଭବନ ବୁଲିପାରିବେ। ଏହା ସହ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ସକାଳ 10ରୁ 11, 11ରୁ 12, 12ରୁ 1 ଏବଂ 2ଟାରୁ 3ଟା ସମୟ ରହିବ। ରାଷ୍ଟ୍ରପତି ଭବନ ବ୍ୟତୀତ ଲୋକେ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ ପରିସରକୁ ଯାଇପାରିବେ। ପ୍ରତି ଶନିବାର ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନ ପରିସରରେ ଚେଞ୍ଜ ଅଫ୍ ଗାର୍ଡ ସମାରୋହ ମଧ୍ୟ ଦେଖିପାରିବେ। ଏଥିପାଇଁ ୱେବସାଇଟ୍ରେ ସ୍ଲଟ୍ ଅନଲାଇନ୍ ବୁକିଂ କରିବାକୁ ହେବ। ନମ୍ବର 19, ଧୋନିଙ୍କ ପାଇଁ ବିରାଟଙ୍କ ଇମୋସନାଲ ପୋଷ୍ଟ। ଧୋନି ବିରାଟଙ୍କ ଯୋଡ଼ିକୁ କିଏ ବା ନ ଜାଣେ। ଧୋନି ଅଧିନାୟକ ସମୟରେ ଡେବ୍ୟୁ କରିଥିବା ବିରାଟ ଏବେ ବିଶ୍ୱ କ୍ରିକେଟରେ ଜଣେ ଶ୍ରେଷ୍ଠ ଖେଳାଳି। ସବୁବେଳେ ନିଜକୁ ଶ୍ରେଷ୍ଠ ଭାବେ ପ୍ରତିପାଦିତ କରିଛନ୍ତି ବିରାଟ। କିନ୍ତୁ ସମୟ ସମୟରେ ଧୋନିଙ୍କ ପାଇଁ ଇମୋସନାଲ ପୋଷ୍ଟ ଲେଖିଥାନ୍ତି। ଏପରିକି ସର୍ବସମ୍ମୁଖରେ ଧୋନିଙ୍କୁ ପ୍ରଶଂସା କରିବାକୁ ମଧ୍ୟ ପଛାନ୍ତି ନାହିଁ। ବିରାଟ କୋହଲି ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଥିଲେ, ଯେଉଁଥିରେ ଏକ ଧୋନିଙ୍କ ଫଟୋଚିତ୍ର ରହିଛି। ଫଟୋର କ୍ୟାପସନରେ ଲେଖିଥିଲେ କି ସେ ସବୁବେଳେ ମୋ ସହିତ ଅଛନ୍ତି, ଏପରିକି ପାଣି ବୋତଲରେ ମଧ୍ୟ। ଯାହାକୁ ନେଇ କ୍ରିକେଟ ଫ୍ୟାନ୍ସ ଖୁବ୍ ମଜାଳିଆ କମେଣ୍ଟ ଦେଇଛନ୍ତି। କେହି କେହି ତ ଉଭୟଙ୍କ ଯୋଡ଼ିକୁ ମନେ ପକାଇ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ସେହିପରି କିଛି ମାସ ତଳେ ଧୋନିଙ୍କୁ ନେଇ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ କି ମୁଁ ଯେତେବେଳେ ଟେଷ୍ଟରୁ ଅଧିନାୟକ ପଦ ଛାଡ଼ିଥିଲି, ସେତେବେଳେ କୌଣସି ଖେଳାଳି କି ଟିମ୍ ଜଡ଼ିତ ମୋ ସହ କଲ୍ କି ମେସେଜ୍ କରିନଥିଲେ। କେବଳ ଧୋନି ଭାଇ ହିଁ ମୋତେ କଲ୍ କରିଥିଲେ। ଅନେକ ଲୋକଙ୍କ ପାଖରେ ମୋ ନମ୍ବର ଅଛି, କିନ୍ତୁ ସେମାନେ ଟିଭିରେ କଥା କହୁଥିବା ବେଳେ ଗୋଟିଏ ବି ହେଲେ ମେସେଜ୍ ଦେଇନଥିଲେ। ନମ୍ବର 20, ଦେଶରେ କରୋନା ସୁସ୍ଥତା ହାର ବୃଦ୍ଧି ପାଇ 98.8% ରହିଛି। ଗୋଟେ ପଟେ ଦେଶରେ ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେଉଥିବା ବେଳେ ଅନ୍ୟପଟେ କରୋନା ସୁସ୍ଥତା ହାର ହ୍ରାସ ପାଉଛି। ସେହିପରି ସକ୍ରିୟ ମାମଲା 0.01% ରହିଛି। ଅପରପକ୍ଷରେ ମୃତ୍ୟୁ ହାର କମି 1.19%ରେ ପହଞ୍ଚିଛି। ଦୈନିକ ସଂକ୍ରମଣ 300 ତଳେ ରହିଛି।
ଏହା 294 ରହିଛି। ଗୋଟିଏ ଦିନ ତଳେ ଏହା 406 ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 12ରେ ରହିଥିଲା। ଏହି ସମୟରେ ସକ୍ରିୟ ମାମଲା କମି 6209ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 6402ରେ ଥିଲା। ସେହିପରି 24 ଘଣ୍ଟାରେ 482 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 481ରେ ଥିଲା। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,30,591 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,69,715 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,32,915 ଜଣ ସୁସ୍ଥ ହୋଇସାରିଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।